ଦୁର୍ଘଟଣାରେ ନିଜର ଦୁଇ ହାତ ହରାଇଥିଲେ ମଧ୍ୟ ନିଜକୁ ଅକର୍ମଣ୍ୟ ବୋଲି ଧୈର୍ଯ୍ୟ ହରାଇଲେ ନାହିଁ ଏକଦା ଜେସିବି ଚାଳକ ଭାବରେ କାର୍ଯ୍ୟ କରୁଥିବା ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକର ଝାରମୁଣ୍ଡା ଗ୍ରାମ ନିବାସୀ ନରୋତ୍ତମ ସାହୁ। ଗ୍ରାମର ଲୋକଙ୍କ ପାଖରେ ସେ ଛୋଟୁ ନାମରେ ଜଣାଶୁଣା। ଅକ୍ଟୋବର 2010ରେ ଏକ ଦୁର୍ଘଟଣାରେ ନିଜର ଦୁଇ ହାତ ହରାଇଥିଲେ ନରୋତ୍ତମ ଏବଂ ତାହାପରେ ତାଙ୍କର ସଂଘର୍ଷମୟ ଜୀବନ ଆରମ୍ଭ ହୋଇଗଲା। ଏକ ବର୍ଷ ଧରି ସେ ସମ୍ପୂର୍ଣ୍ଣ ଭାବରେ ବେରୋଜଗାର ଧରି ରହିବା ସତ୍ତ୍ୱେ ହାର ମାନି ନଥିଲେ। ସୁସ୍ଥ ହେବା ପରେ ଟାୟାର ଦୋକାନରେ କାମ କଲେ ଓ ପରେ ପାଖାପାଖି 2 ବର୍ଷ ଧରି ମଜୁରିଆ କାମ କଲେ। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ନରୋତ୍ତମ ଏବଂ ଲୋକଙ୍କ ଜମିକୁ ପାୱାର ଟିଲର ଦ୍ୱାରା ହଳ କରିପାରୁଛନ୍ତି। ଏପରିକି ପାୱାର ଟିଲରର ମରାମତି ମଧ୍ୟ କରିପାରନ୍ତି। ଦୁଇ ଚକିଆ ଯାନ ଚଳାଇ ପାରିବା ସହ ସେ ସମସ୍ତ କାମ କରିପାରୁଛନ୍ତି। ସମାଜ ସେବାରେ ମଧ୍ୟ ନିୟୋଜିତ ରହୁଛନ୍ତି। ନୀତି ରକ୍ତଦାନ ମଧ୍ୟ କରୁଛନ୍ତି। ଏ ମଧ୍ୟରେ ସେ ବିବାହ କରିଛନ୍ତି ଓ ତାଙ୍କର ଏକ 8 ମାସ ବୟସର ଶିଶୁପୁତ୍ର ମଧ୍ୟ ଅଛି। ପତ୍ନୀ ମଧ୍ୟ ତାଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ଚାଲୁଛନ୍ତି। ସରକାରୀ ଭତ୍ତା ଓ ନିଜ ପରିଶ୍ରମରୁ ଯାହା ମିଳେ ପରିବାର ଚଳାଇବାରେ କଷ୍ଟ ହୁଏ ନାହିଁ। ମାତ୍ର କିଛି ସରକାରୀ ଅନୁଦାନ ମିଳିଲେ ସେ ଏକ ବ୍ୟବସାୟ ଆରମ୍ଭ କରିବେ ଓ ନିଜର ପରିବାରର ବର୍ତ୍ତମାନ ଓ ଭବିଷ୍ୟତ ଉଭୟକୁ ସୁରକ୍ଷିତ କରିପାରିବେ ବୋଲି କହିଛନ୍ତି ନରୋତ୍ତମ। ଏହା ସହ ନିଜ ଭଉଣୀ ପୁଷ୍ପା ସାହୁ ଏଭଳି ବିପତ୍ତି ସମୟରେ ତାଙ୍କ ପାଖରେ ଛିଡ଼ା ହେବା ଏବଂ ନିଜ କର୍ତ୍ତବ୍ୟ ନିଭାଇବା ସହ ସରକାରଙ୍କର ଏମ୍ବିକେ ଯୋଜନାରେ କାର୍ଯ୍ୟ କରୁଥିବା ପୁଷ୍ପା ନିଜ ପରିବାର ପାଇଁ ଅବିବାହିତ ରହି ନରୋତ୍ତମଙ୍କର ଓ ପରିବାର ପ୍ରତି ସମସ୍ତ ଦାୟିତ୍ୱ ତୁଲାଇଛନ୍ତି ଏବଂ ଆଜି ମଧ୍ୟ ସେ ନିଜର ଦାୟିତ୍ୱରୁ ମୁହଁ ମୋଡ଼ି ନାହାନ୍ତି। ସରକାର ଏହି ପରିବାର ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଅନୁରୋଧ କରୁଛନ୍ତି। ଝାରସୁଗୁଡ଼ାରୁ ସୁଭାଷ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।